ରୂପେଲି ପରଦାକୁ ଆସିବ ଏକ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ମାଲ୍ୟଗିରି। ଏକ ମୌଳିକ କାହାଣୀକୁ ନେଇ ନିର୍ମିତ ମାଲ୍ୟଗିରି ସାରା ଓଡ଼ିଶାର ଚଳଚ୍ଚିତ୍ର ପ୍ରେକ୍ଷାଳୟମାନଙ୍କରେ ରିଲିଜ ହେବା ପୂର୍ବରୁ ଫିଲ୍ମର ନିର୍ଦ୍ଦେଶକ, ଟେକ୍ନିସିଆନ ଓ ଅଭିନେତା ଅଭିନେତ୍ରୀମାନେ ପୁରୀ ଆସି ଜଗନ୍ନାଥ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବା ସହ ଚଳଚ୍ଚିତ୍ରର ସଫଳତା ପାଇଁ ପ୍ରାର୍ଥନା କରିଛନ୍ତି। କିଭ୍ସ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଏହି ନୂଆ ଧରଣର ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ଫିଲ୍ମର ଲିଡ୍ ରୋଲରେ ଅଛନ୍ତି ବାବୁସାନ, ସୂର୍ଯ୍ୟମୟୀ, ଅମ୍ଳାନ ଦାସ ଓ ଶିବାନୀ ସଙ୍ଗୀତା। ବୁଧବାର ଦିନ ସିଂହଦ୍ୱାର ସମ୍ମୁଖରେ ଚଳଚ୍ଚିତ୍ରର ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀଙ୍କ ସହ ପୁରା ଟିମ୍ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସେମାନଙ୍କୁ ସିଂହଦ୍ୱାର ସମ୍ମୁଖରେ ଭବ୍ୟ ସ୍ୱାଗତ କରାଯାଇଥିଲା। ବହୁ ଚଳଚ୍ଚିତ୍ର ପ୍ରେମୀ ଏହି ଅବସରରେ ଉପସ୍ଥିତ ଥିଲେ।
ଏଇଟା ଗୋଟେ ମୌଳିକ କାହାଣୀକୁ ନେଇକି ସିନେମା, ମାଲ୍ୟଗିରି ପାହାଡ଼ର ସିନେମା, ଗୋଟେ ଆଇମା ଗପ, ରିଅଲିଷ୍ଟିକ ସିନେମା। ଏଥିରେ କୌଣସି କପି ନାହିଁ। ଗୋଟେ ନୂଆ ଧରଣର ସିନେମା ଦେଖିବେ ଆପଣ। ପୁରୁଣା ଜମାନାରେ ଯେମିତି ସିନେମା ଆମର ବହୁତ 100 ଡେଜ୍ ଚାଲିଥିଲା, ସେଇ ଟାଇପ୍ର ଏଇଟା ସିନେମା। ବହୁତ ଭଲ ଲାଗିବ ଆପଣଙ୍କୁ। ଆକ୍ସନ୍ ବି ବହୁତ ବଢ଼ିଆ ଅଛି। ପୃଥ୍ୱୀରାଜ ପଟ୍ଟନାୟକ ଏଥିରେ ଡିରେକ୍ସନ୍ ଦେଇଛନ୍ତି, ୟୁଥ୍ ଜେନେରେସନ୍ ବହୁତ ଭଲ ଡିରେକ୍ଟର। ବାବୁ, ଅମ୍ଳାନ, ଶିବାନୀ ସମସ୍ତେ ଏଥିରେ ଅଭିନୟ କରୁଛନ୍ତି। ଏଲିନା ବି ଅଛି, ସୂର୍ଯ୍ୟମୟୀ ଅଛି। ବିଗ୍ ଷ୍ଟାର କାଷ୍ଟର ସିନେମା। ଦଶହରାରେ ତ ବହୁତ ଧମାକାଦାର ପିକ୍ଚର ହବ ଆମର। ଦଶହରାରେ ଭଲ ଲଢ଼େଇ ହେବ। ଭଲ ବି ଥିଏଟର ମିଳିଛି ଆମକୁ। କାଲି ରିଲିଜ ହେଉଛି 19ରେ, ଆଉ ଦିୱାଲି ପର୍ଯ୍ୟନ୍ତ ବି ସିନେମା ଆମର ହାଉସଫୁଲ୍ ଯିବ ବୋଲି ବାନା ବନ୍ଧା ହେଇଛି ଭଗବାନଙ୍କ ପାଖରେ। ତାପରେ ଆଉ ଗୋଟେ ଖୁସିର କଥା, ଆମେ ପୁରୀରେ ଟାଉନ ହଲରେ ଆମେ ତାକୁ ରିଲିଜ କରୁଛୁ। 5-6 ଡେଜ୍ ଆଫ୍ଟର ରିଲିଜ କରୁଛୁ। କୁମାର ପୂର୍ଣ୍ଣିମା ଟାଇମରେ ଆମେ ରିଲିଜ କରୁଛୁ।
ଫାର୍ଷ୍ଟ ଅଫ୍ ଅଲ୍ ତ ଜଗାଙ୍କ ଆଶୀର୍ବାଦ ବିନା କିଛି ଆଗେଇ ପାରିବନି, ହେଇନି ଆଜି ଯାଏଁ। ତ ଫାର୍ଷ୍ଟ ଆମେ ଆସିଛୁ ତାଙ୍କୁ ଇନଭାଇଟ୍ କରିବା ପାଇଁ ଆମ ଫିଲ୍ମକୁ। ତାଙ୍କ ଆଶୀର୍ବାଦ ବିନା କିଛି ବି ହେଇପାରିବନି, ଆଉ ନାହିଁ ଆପଣମାନଙ୍କର ଭଲ ପାଇବା ବିନା କିଛି ହେଇପାରିବ। ଆଶା କରୁଛି ଯେ ପୁରୀରୁ ବହୁତ ଭଲ ପାଇବା ମିଳିବ ସିନେମାଟାକୁ। ଆଣ୍ଡ 19 ମାନେ କାଲି ରିଲିଜ୍ ହେଉଛି, ତ ସମସ୍ତେ ଯେମିତି ହେଲେ ଟାଇମ୍ ବାହାର କରିକି ଆସନ୍ତୁ ଆଉ ସିନେମାଟି ଦେଖିକି ଯାଆନ୍ତୁ।
23 ଅକ୍ଟୋବର ଗୁରୁବାରରୁ ରିଲିଜ ହେଉଛି ମାଲ୍ୟଗିରି ସବୁ ପ୍ରେକ୍ଷାଳୟରେ ଓଡ଼ିଶାର ଏବଂ ପ୍ରଥମ ନିମନ୍ତ୍ରଣ ଆସିକି ଆମେ ଜଗା ପାଖରେ ଦେଇଛୁ। ତେଣୁ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ଯଦି ଆମେ ଆଜି ବି ଆସିପାରିଲୁ ଦର୍ଶନ କରିବା ପାଇଁ, ନିମନ୍ତ୍ରଣ କାର୍ଡ ବି ଦେଇପାରିଲୁ ଏବଂ ଆଶା କରିବି ଯେ ଜଗନ୍ନାଥଙ୍କର ହାତ ସେମିତି ଥାଉ ଆମ ଏଣ୍ଟାୟାର ଟିମ୍ ଉପରେ, ଯୋଉ ପରିଶ୍ରମଟି ହେଇଛି ତାର ଫଳ ମିଳୁ ଏବଂ ଫିଲ୍ମଟି ବି ଭଲ ଲାଗୁ ଦର୍ଶକମାନଙ୍କୁ ଏବଂ ଦର୍ଶକମାନଙ୍କର ବହୁତ ଭଲ ପାଇବା ବି।
ଆମର ଆରାଧ୍ୟ ସିଏ, ଆମର ଦିଅଁ ସିଏ। ତାଙ୍କୁ ଆଗ ନିମନ୍ତ୍ରଣ ନ କରିକିରି କେମିତି ଆମେ ଆଗେଇ ପାରିବା? ତ ଛୁଆମାନେ ଏଇ ଯୋଉ ନିଷ୍ପତ୍ତିଟା ନେଇଛନ୍ତି, ବହୁତ ବଢିଆ ନିଷ୍ପତ୍ତି ନେଇଛନ୍ତି ଯେ ଆଜି ଯେ ଆଗେ ଆମେ ଠାକୁରଙ୍କୁ ନିମନ୍ତ୍ରଣ କରିବା, ତାପରେ ପିକ୍ଚର ରିଲିଜ ହବ। ତ ବହୁତ ବଡ କଥା ଏଟା। ତ ଏଇ ଆପଣଙ୍କ ମାଧ୍ୟମରେ ଏଇ ଖବରଟା ଯିବ। ହୁଏତ ଆଉ ମାସେ ପରେ କି 2 ମାସ ପରେ କି 6 ମାସ ଭିତରେ ଗୋଟେ ସିନେମା ହଲ୍ ବି ତିଆରି ହେଇଯାଇପାରେ।
ଆପଣ ଅନୁରୋଧ କରିବେ କି?
ହଁ, ମୁଁ ମୋର ଅନ୍ତର ଭିତରୁ ଅନୁରୋଧ କରୁଛି, ପୁରୀବାସୀଙ୍କ ପାଇଁ ଗୋଟେ ଏଠି ଭଲ ସିନେମା ହଲଟେ ତିଆରି ହଉ।
ହବା ଦରକାର। ପ୍ରତୀକ୍ଷା ଭଳିଆ ଫିଲ୍ମ ଆହୁରି ବହୁତ ହବା ଦରକାର। ପ୍ରତୀକ୍ଷାର ଏଣ୍ଟାୟାର ଟିମ୍କୁ ମୁଁ କଂଗ୍ରାଚୁଲେଟ୍ କରିବି। ପିଲୁ ଯିଏ, ଅନୁପମ ପଟ୍ଟନାୟକ, ସେ ମୋର ବହୁତ ଭଲ ସାଙ୍ଗ, ମୋ ପିଲାବେଳର ସାଙ୍ଗ। ପ୍ରତୀକ୍ଷା ଭଳିଆ ବହୁତ ଫିଲ୍ମ ହେବା ଦରକାର। ଓଡ଼ିଆ ନ୍ୟାସନାଲ ଲେଭେଲ ନୁହେଁ, ଇଣ୍ଟରନ୍ୟାସନାଲ ଲେଭେଲରେ ରେକଗ୍ନିସନ୍ ପାଇବା ଦରକାର ଓଡ଼ିଆ ଫିଲ୍ମ।